ସାଙ୍ଗମାନେ, ଆଜି ଗୋଟେ ମେଘୁଆ କରିଛି ବୋଲି ବଞ୍ଚିଗଲି, ନହେଲେ ଆଜି ଆରପାରି ଆରପାରି ପାରି ଯାଇତି। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ଦୀପକ ଭାଇ ପୁରା ଖତରନାକ ଗୋଟେ ଜାଗା ପାଇବାରୁ ଗୋଟେ ରିଲ୍ ବଢ଼ିଆ ବନାଉଛନ୍ତି। ସେ ବହୁତ ସୁନ୍ଦର ରିଲ୍ ବନାନ୍ତି। ତାଙ୍କ ଚ୍ୟାନେଲ୍, ସରି, ତାଙ୍କ ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇ, ଯାଇକି ଚେକ୍ କରିପାରିବେ। ଜୟ ଜଗନ୍ନାଥ, ଜୟ ବଡ଼ା। ମୁଇଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଠିକଣା ଜାଗାରେ ପହଞ୍ଚି ଯାଇଥିବେ। ଯଦି ପହଞ୍ଚି ଯାଇଛି, ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଜଣେଇବି ଆଉ କିଛି, ସମସ୍ତେ ଜାଣିଛନ୍ତି ବିଲ କାମ ଆରମ୍ଭ ହେଇଗଲାଣି ସବୁଆଡ଼େ। ଆଉ ଆଜି ଆମର ବିଲରେ ତଳା ପକାଯିବା। ଆଗେ କ୍ୟାମେରାଟା ଦେ ତ, ମୁଇଁ ଦେଖାଇ ଦେଉଛି ସବୁଆଡ଼େ। ସାଙ୍ଗମାନେ, କଥା କିସ ହେଇଛି, ଆମର ରଥ ପାଖାପାଖି ଟିକେ ବର୍ଷା ଛାଡ଼ିବାରୁ କାଦ କରିକିରି ପଟାଳି କରିଥିନୁ। ଦୁଇ ଭାଗେ ଧାନ ଉଠେଇଥିନୁ ତଳା ପକାଇବା ନାଗି। ଭାଗେ ଧାନ ଗଜା ହେଇଗଲା ଆଉ ଭାଗେ ଧାନ ଗଜା ହେଲାନି। ଏଇ କଡ଼ରେ ଯେ ଧାନ ପକାଇବା ନାଗି ତଳା ପକାଇଥିନୁ, ସେଇଟା ଗଜା ହେଲାନି। ଏ ଦେଖ, କେନ ପୁରା ଟାଣ ହେଇଗଲାନି ଶୁଖିକିରିକା। ଆଜି ଆଉଥରେ କୁଡ଼ିରେ ନ ହାଣିକିରି କାଦ କରିନେ ହାକନି, ଜଭ ଟାଣ ହେଇଯାଇଛି। ମୁଇଁ ବି ପାଣି ବନତେ ଭୁଲିଗଲି। ଦେଖ, ଏଇ କଡ଼ରେ ଅଧେ ତଳା ପକା ହେଇଛି। ଏଇ କଡ଼ରେ ଯେ ଧାନ ପକାଇବା ନାଗି ଗଜା କରାହେଇଥିଲା, ସେଇଟା ଗଜା ହେଇଯାଇଛି, ପକାଇ ଦେଇଛୁ। ହେନେ ଏଇ କଡ଼ା ଗଜା ହେଲାନି। ଆଉ ସାଙ୍ଗମାନେ, ଇଏ ହେଉଛି କୁଡ଼ି। ଏଇଟାରେ ମୁଁ ଚାରିଆଡ଼େ କୁଡ଼ି ଦେଇକିରିକା ମହିରେ ମହି ମାରିଦେଇକି ସମାନ କରିଦେବି। ଆଉ ସାଙ୍ଗମାନେ, ଆରକଲଟା ଶୁଖିଲା ଥିଲା, ବେଶୀ ଟାଣ ଥିଲା ବୋଲି କୁଡ଼ିରେ ହାଣିଦେଲି। ଇକଲଟା ପାଣି ଅଛି ବୋଲି ଭାବିଲି, ଦେଖିବା ମହିରେ ହାକ ଯଦି କାଳେ ଟେଷ୍ଟ କରିଦେଉଛି ଟିକେ। ଆଉ ଦେଖିଲି ଆଉ ଥରେ ମହିରେ ସିନା ଉପରିଆ ଉପରିଆ ଗୁଡ଼ା ହେଇଯାଉଛି, ହେନେ ଭିତରେ ଆଡ଼େ ଟିକେ ଟାଣ ରହିଯାଉଛି। ସେଇନାରୁ ଆଉ ଥରେ କୁଡ଼ିରେ ନାଗି ପଡ଼ିଲି ହାଣତେ। ଆର ଗୁଡ଼ା ବି ପାଣି ଛିଞ୍ଚି କରିକା କୁଡ଼େଇବି ଆଉ ଜଲ୍ଦି ହେଇଯାଏ। ଏଇଟା ଜଲ୍ଦି ହେଇଯାଉଛି, ପାଣି ଅଛି ବୋଲି କାଦ ଫାଦ କିଛି ଲାଗୁନି। ସେଇଟା ଶୁଖିଲାଟା ଢେର ଥିଲା ନା, କାଦ ନାଗିଗଲା। ଆଉ ଏଇଟା ସାଙ୍ଗମାନେ, ଫାଇନାଲ୍ ଏତିକି ସମୟ ହାଣି ସାରିଲା ପରେ ଏଇ ଗୋଳ ତିନିଟା ସରିଲା। ଆହୁରି ମେନ୍ ଗୁଡ଼ା ତ ଅଛି, ସେଗୁଡ଼ା ତ ଶୁଖିଲା ଗୁଡ଼ା, ଆହୁରି ବଡ଼ ବଡ଼ ଗୁଡ଼ା, ସେଗୁଡ଼ା ପାଣି ଛାଟିକିରିକା ହାଣିତେ ହାକେ। ଆଉ ଏ ତ ହାଣିଲି, ଆହୁରି ସେଗୁଡ଼ା ମହି ଦେବି, ସମାନ କରିବି। ଭାବିଥିଲି ଜଲ୍ଦି ଜଲ୍ଦି ସରିଯିବ ବୋଧେ, କାଦୁଆ ପୁରା ଢେର ବସିଯାଇଛି, ପୁରା ହାଣତେ ପଡ଼ୁଛି। ଆଉ ସେଗୁଡ଼ା ପୁରା ଶୁଖିଲା ଅଛି।
ଗୋଟେ କ୍ୟାମେରା ଦେଖେଇ ଦେଉଛି ଦେ। ଏତିକି ହାଣି ସାରିଲି, ଏଇଟା ଗୋଟେ ହାଣିଲି, ଏଇଟା ଗୋଟେ ହାଣିଲି, ଆଉ ସେ ଗାଈ ଏଇଗା ତ ସାନ ସାନ ଗା, ଏଇଗା ହେଲା ବଡ଼ ଗା ଟିକେ। ଏଇଗା ଶୁଖିଲା ଅଛି, ଏଇଗା ଟିକେ ପାଣି ଛାଟି ଦେଇଥିଲି, ଏଇଗା ପୁରା ଶୁଖିଲା ଅଛି, ଫାଟିଲାନି। ଏଇଗା ପାଣି ଛାଟିକିରି ହାଣିବା, ନହେଲେ ଢେର କାଦ ନାଗି ଆଉ ଟାଣିବି ହାଗେ। ହଁ, ସେଇ କଡ଼ ଗୁଡ଼ା ତଳା ପକା ହେଇଛି। ଆହୁରି ଏଇଟା ରହିଲା, ଏଇଟା ଟିକେ ପାଣି ହେଇଯାଇଛି। ଏଇ ଦୁଇଟା ତ ଶୁଖିଲା ଅଛି, ଆଉ ଏଇ ଦୁଇଟା ଛାଟିବା। ସାଙ୍ଗମାନେ, ଆଜି ଗୋଟେ ମେଘୁଆ କରିଛି ବୋଲି ବଞ୍ଚିଗଲି, ନହେଲେ ଆଜି ଆରପାରି ଆରପାରି ପାରି ଯାଇତି। କିଛି ନାହିଁ, ବର୍ଷର ତ ଥରେ ଆସୁଛି। ଆଉ ଆଜି ମୁଁ ଦିନ ଯଦି ହାଣିଦେବି, 10 ଦିନ ବୁଲି ବୁଲିକା ଭିଡ଼ିଓ ବନେଇ ନେବି, କିଛି କହିବେନି ଘରେ। ଆଉ ଏଇଟା ଯଦି ନ ହାଣିବି ଆଜି, ଡେଲି ରାଗା ଶୁଣିବି। ସେଇନାରୁ ଏନ୍ଜୟ କରିକରି ହାଣିଦିଅ, ଆଉ ଏନ୍ଜୟ କରି କରି ହାଣିଦେବା। ଭିଡ଼ିଓଟା ଏଇତ ଗୋଟେ ହେଇଯାଉଛି, କଣ୍ଟେଣ୍ଟ ହେଇଯାଉଛି, ଆଉ କଣ୍ଟେଣ୍ଟ ଚକରରେ ହାଣିଦେବା, ଆଉ କଣ୍ଟେଣ୍ଟ ଭିଡ଼ିଓ ହେଉଛି ଭାବିକିରି ହାଣିଦେବା, କଷ୍ଟ ନାଗିବା। ଚାଲ ହାଣିଦେବି, ଆଉ ତିନିଟା ହାଣିବା ଆରମ୍ଭ କରିଦେବି। ଆଉ କ୍ୟାମେରାମ୍ୟାନ୍ ଟିକେ କାଦକୁ ଆସତେ ଡରୁଛି ତ, ସେ ଗୋଟେ ଜାଗାରେ ବସିକିରି ହିଁ ଭିଡ଼ିଓ କରୁଛି। ସାଙ୍ଗମାନେ, ଫାଇନାଲି ଏତିକି ସମୟ ହାଣି ସାରିଲା ପରେ ଏ ପାଣିଆ ପାଣିଆ ଗୁଡ଼ା ସରିଲା, ମାନେ ପାଣି ଯେଗୁଡ଼ା ଥିଲା ସେଗୁଡ଼ାରେ ହାଣି ସରିଦେଲେ, ଖାଲି ଶୁଖିଲା ଦୁଇଟା ରହିଛି ବାକି। ଏଗୁଡ଼ାକୁ ମୁଁ ଭାବୁଛି ପାଣି ନ ଛାଟିକିରି, ମୁଁ ଯେଉଁ କହୁଥିଲି ପାଣି ଛାଟିକିରି ହାଣିବି, ଏଇ କଡ଼ ତ ପାଣି ଅଛି, ଏଇ କଡ଼ ହାଣି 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 ନେଇଯିବି, ଆଉ ପାଣିଟା ସିଆଡ଼େ ସିଆଡ଼େ ଯିବା। ଆଉ ସେଇ ପ୍ଲାନ୍ଟା କରିବି, ଦେଖିବା ଯଦି ହେଲା ତ ହେଲା, ନହେଲେ ପାଣି ଛାଟିବି। ଆଉ ହେ ହା କରନ୍ତୁ ନା, ଆଉ ଇଆଡ଼େ ହାଣି ହାଣି ନେଲେ ଏ ପାଣିଟା ସିଆଡ଼େ ସିଆଡ଼େ ଯିଆକେ। ହଉ, ଖରାଟା ଦେଇଥିଲାନି, ଖରାଟା ବି ଦେଲାନି, ମୁଁ ଗୋଟେ ରେଷ୍ଟ ନେଇଯାଏ, ତାପରେ ଏ ଦୁଇଟା ସରେଇ ଦେଇକିରି ପଳେଇବୁ। ହାଗ ଯଦି ହା ସେଠି ଗୋଟେ ଏତିକି ପଟାରେ ହେଇଯିବାର ନାଗୁଛି, ନହେଲେ ସେଇଟା ବି ହାଣି ଦେଇଥିବି। ଯଦି ନ ହାଗେ ଫେର ସେତେବେଳୁ ଆଉ ହାଣିକି ପଳେଇବାନି। ଆଉ ଏ ଦୁଇଟା ହାଣି ସାରିଲା ପରେ ସେଇଟା ଟିକେ ହାଣିଦେବି। ହଉ, ଟିକେ ରେଷ୍ଟ ନେଇଯିବା, ଖରାଟା ସେତେବେଳୁ କାଟୁଥିଲାନି। ସାଙ୍ଗମାନେ, ପ୍ଲାନ୍ଟା କାମ ଦେଇଛି। ଏଇ ପାଣି ଆଳୁ ହାଣି ହାଣି ନେଲି, ପାଣି ସିଆଡ଼େ ସିଆଡ଼େ ଧୀରେ ଧୀରେ ଯାଉଛି, ଆଉ ଯେତେ ହାଣି ହାଣି ନେଉଛି ପାଣି ଯାଉଛି, ସୁବିଧା ହେଉଛି ହାଣିବା ନାଗି। ସାଙ୍ଗମାନେ, ଫାଇନାଲି କାମ ଛୁଟି, ଗୋଟେ ବାଜିଗଲାନି, ଖରାଟା ବି ବଡ଼ ଜୋର ଦେଲାନି। ସକାଳେ ମେଘୁଆ କରିଥିଲା, ଭାବିଥିଲି ଏଇଉତା ପଟାଳି କରିଦେନେ 4ଟା ବେଳକୁ ତଳା ପକାଇ ଦେଇ ଆସିକିରିକା, ହେନେ ହେଇପାରିଲାନି, ଆହୁରି କିଛି ରହିଗଲା, ହାଣି ନାହିଁ। ଆଉ ଥରେ ଆସିକି ଖାଇ ଖୁଆ କରି ଭୋକ ବି ଲାଗିଲାନି ଢେର ଜୋର, ଖରାଟା ବି ଦେଉଛି, ବଡ଼ ଜୋର ଖରା କାଟୁଛି। ଏଇନା ଗାଧୋଇ ଗୁଧା କରି ପଳେଇବି, ଆଉ ଥରେ ଖାଇ ଖୁଆ କରି ଆସିବି 4ଟା ବେଳକୁ। ଖାଇ ଖୁଆ କରି ଯଦି ମେଘୁଆ କରିବା ଜଲ୍ଦି ପଳେଇ ଆସିବି, ଆଜି ହିଁ ତଳା ପକାଇଦେବି, ଧାନ କାଠିବାର ଗଜା ହେଇଯିବା ନହେଲେ କାଲିକି। ସାଙ୍ଗମାନେ, ମୁଁ ଯାଇକରି ଖାଇ ଦେଇକରି ଖଟରେ ଗୋଟେ ଗଡ଼ି ପଡ଼ିଛି, ସେଆଡ଼େ ଶୋଇଯାଇଛି। ଆଉ ଜଲ୍ଦି ଆସିବି ଭାବିଥିଲି, ହେନେ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ଆଜି ସଞ୍ଜ ହେଇଯିବାର ଲାଗିଲାନି। ହଉ ଚାଲ କାମ କରିବା, ପଟାଳି କରିଦେନେ ଆଜି ତଳା ପକା କାମଟା ସାରିଦେବା। ସାଙ୍ଗମାନେ, ଫାଇନାଲି ଆମର ବିଲରେ ତଳା ପକା ହେଇଯାଇଛି। କାଲି ତ ତଳା ପକଉ ପକଉ ସଞ୍ଜ ହେଇଗଲା, ସେଦିନରୁ ଆଉ ଭିଡ଼ିଓ କରିହେଲା ନାହିଁ, ଭିଡ଼ିଓ ବି କଲି ନାହିଁ। ଆଉ ତଳା ଫଳା ସବୁ ପକାଇ ଦେଇଛୁ, ଏଇଟା ଦେଖିପାରୁଥିବ ପକା ହେଇଛି ତଳା। ଫାଇନାଲି କାମ ଗୋଟେ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଗେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ଆଗେ ଫେର ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି। ବେଗୁନା ଡାଳ କାଟିଦେବା, ଚଳେଇ ଖାଇ ଦେଉଛନ୍ତି। ମୁଇଁ ସକାଳୁ ସକାଳୁ ଆସିଲା ବେଳେ କବିତା ଚଳେଇ ବୋଲିକି ଧାନ ଖାଇତେ ନାଇଁ ଭଲଛନ୍ତି। ଚାରିଆଡ଼େ କାଟିଦେବା। ଆହୁରି ଅଧିକ ଗୋଟେ ପଟାଳି କରିଦେଇଛି, ସେଇ ପଟାଳିଟା ଧାନ ପକାଏନି, ଅଧିକ ପରିଶ୍ରମ ହେଇଗଲା। ଆଉ।